ଏଣିକି ପୂରା ହେବ ମହାକାଶ ଯାତ୍ରାର ସ୍ୱପ୍ନ। ଅତ୍ୟାଧୁନିକ ଯାନରେ ବୁଲିବେ, ମହାକାଶର ସୁନ୍ଦରତାକୁ ଉପଭୋଗ କରିବେ। ପିଲାଦିନରୁ ସ୍କୁଲରୁ ହିଁ ଆମେ ମହାକାଶ ବିଷୟରେ ପଢ଼ି ଆସୁଛେ, ଆଉ ପ୍ରାୟ ସମସ୍ତେ ଦେଖିଥିବେ ମହାକାଶକୁ ଯାତ୍ରା କରିବାର ସ୍ୱପ୍ନ। ଆଜି ଏହି ସ୍ୱପ୍ନ ପୂରା ହେବାକୁ ଯାଉଛି। ଏଣିକି ସାଧାରଣ ଲୋକ ମହାକାଶ ଯାତ୍ରା କରି ଏହାର ସୁନ୍ଦରତାକୁ ଉପଭୋଗ କରିପାରିବେ। ମହାକାଶ ଯାତ୍ରା ପାଇଁ ଏବେ ଆଉ ଏକ ସ୍ୱତନ୍ତ୍ର ସ୍ପେସସିପ୍ ତିଆରି କରାଯାଇଛି। ଚାନ୍ଦି ଭଳି ଚକମକ କରୁଥିବା ଏହି ମହାକାଶ ଯାନର ନାଁ ହେଉଛି ଭିଏସ୍ଏସ୍ ଇମାଜିନ୍। ଏହି ଯାନକୁ ତିଆରି କରିଛନ୍ତି ଉଦ୍ୟୋଗପତି ରିଚାର୍ଡ ବ୍ରାନସନଙ୍କ କମ୍ପାନୀ ଭର୍ଜିନ୍ ଗାଲାକ୍ଟିକ୍। ଡ୍ରାଗନ କ୍ୟାପସୁଲ ପରେ ଏହା ଦ୍ୱିତୀୟ କମ୍ପାନୀ ଯିଏ ମହାକାଶ ଯାତ୍ରା ପାଇଁ ସ୍ପେସ୍ କ୍ରାଫ୍ଟ ବନାଇଛନ୍ତି। ଭର୍ଜିନ୍ ଗାଲାକ୍ଟିକ୍ ଏହା ପୂର୍ବରୁ ଭିଏସ୍ଏସ୍ ୟୁନିଟି ମହାକାଶଯାନ ବନାଇଥିଲେ, କିନ୍ତୁ ଭିଏସ୍ଏସ୍ ଇମାଜିନ୍ ଆସନ୍ତା ପିଢ଼ିର ତୃତୀୟ ଭର୍ଜନ ରହିଛି। ଏହା ମେଣ୍ଟେନାନ୍ସ ଏବଂ ଫ୍ଲାଇଟ୍ର ଖର୍ଚ୍ଚକୁ କମ୍ କରିବ। ଏହି ସ୍ପେସସିପ୍ର ସବୁଠୁ ବଡ଼ କଥା ହେଉଛି ଏହା ସିଲଭର କଲର ଅର୍ଥାତ୍ ଚାନ୍ଦି ରଙ୍ଗର ହୋଇଥିବାରୁ ଏହାକୁ ଭୂପୃଷ୍ଠରୁ ମଧ୍ୟ ଖୋଲା ଆଖିରେ ଦେଖାଯାଇପାରିବ। ତେବେ ଏହି ସ୍ପେସସିପ୍କୁ ନେଇ ରିଚାର୍ଡ ବ୍ରାନସନ କହିଛନ୍ତି, ଏହି ସ୍ପେସସିପ୍ ସେଇମାନଙ୍କ ପାଇଁ ବନିଛି ଯେଉଁମାନେ ମହାକାଶ ଯାତ୍ରା କରିବାକୁ ଚାହୁଁଛନ୍ତି। ଏହି ଯାନ ଲୋକଙ୍କୁ ମହାକାଶକୁ ନେଇକି ଯିବ, ସେଠାରର ସୁନ୍ଦରତା ଦେଖାଇବ। ତେବେ ଆସନ୍ତୁ ଜାଣିବା କେତେ ଜଣ ଲୋକ ବୁକିଂ କଲେଣି ଏବଂ ଏହାର ଗୋଟିଏ ସିଟ୍ର ମୂଲ୍ୟ କେତେ। ମହାକାଶ ଯାତ୍ରା ପାଇଁ ଏବେ ସୁଦ୍ଧା 600 ଲୋକ ସିଟ୍ ବୁକିଂ କରିସାରିଲେଣି। ଏହି ସ୍ପେସସିପ୍ରେ ଗୋଟିଏ ସିଟ୍ର ମୂଲ୍ୟ ରହିଛି 2.50 ଲକ୍ଷ ୟୁଏସ୍ଏ ଡଲାର, ଅର୍ଥାତ୍ ପାଖାପାଖି 2 କୋଟି ଟଙ୍କା। ଭର୍ଜିନ୍ ଗାଲାକ୍ଟିକାର ହେଡ୍ ଅଫିସରୁ ମହାକାଶ ଯାତ୍ରା ଆରମ୍ଭ ହେବ। ଏହି ମିଶନ ଆସନ୍ତା ମେ ମାସରୁ ଆରମ୍ଭ ହେବାର ସମ୍ଭାବନା ରହିଛି। Bureau report, Kanak News.